ଦେଖନ୍ତୁ, କଟକ ସହରରେ ଗୋଟେ ଭାଇଚାରା ସହର। ଏ ଭାଇଚାରା ସହରରେ କଟକର କାଳୀ ମନ୍ଦିର ହଜାର ବର୍ଷର ସହର। ଏ କାଳୀ ମନ୍ଦିର, ପ୍ରସିଦ୍ଧ କାଳୀ ମନ୍ଦିର, ଏହାକୁ ଯେଉଁପରି ଭାବରେ ଏ ପ୍ରଶାସନ କଟକ ସହର ବସଷ୍ଟାଣ୍ଡ ପାଇଁ ଏ ଯୋଜନା କରିଛି, ଏ ଯୋଜନା ଭଣ୍ଡୁର କଟକ ସହରରେ ଶାନ୍ତି କମିଟି ହେଉ, ପୂଜା କମିଟି ହେଉ, ହିନ୍ଦୁ ସେନା, ବିଶ୍ୱ ହିନ୍ଦୁ ପରିଷଦ, ସମସ୍ତ ପୂଜା କମିଟିର କର୍ମକର୍ତ୍ତା ମୋର ଅନୁରୋଧ, ଚୌଧୁରୀ ପୂଜା କମିଟି ତରଫରୁ ଏହାକୁ ଆମେ କରେଇ ଦେବୁ ନାହିଁ। ଏବଂ ଯଦି ସିଏ ଆମ ସୁରକ୍ଷା ପାଇଁ କରୁଛନ୍ତି ଏବଂ ସୁରକ୍ଷା ଦେଇକି ଆମକୁ ସେ ଜାଗା ଦେଇକି ମନ୍ଦିରକୁ ଯଦି ଉପସ୍ଥିତ ରହିକି ଯଦି ସେ କାର୍ଯ୍ୟକ୍ରମ ବସଷ୍ଟାଣ୍ଡ କରିବେ, ତାହେଲେ ଆମେ ତାହାକୁ ସଫଳ ବୋଲି ମନେ କରିବୁ। ଯଦି ନ ହୁଏ, ତାହେଲେ କଟକ ସହରରେ ଆନ୍ଦୋଳନ ହେବ ଏବଂ ଗୋଟିଏ ଦିନ କଟକ ସହର ଆମେ ବନ୍ଦ କରିବୁ ଏବଂ ପୂଜା କମିଟି, ଶାନ୍ତି କମିଟି ତରଫରୁ ଆମେ ଏହାକୁ ଦେଖାଇଦେବୁ ପ୍ରଶାସନକୁ ଯେ ଆମେ ଉପସ୍ଥିତ ଅଛୁ, ଆଗାମୀ ଦିନରେ କାର୍ଯ୍ୟକ୍ରମ ଆମେ କରେଇ ଦେବୁନି ବୋଲି। ଇଏ ମୋର କାର୍ଯ୍ୟକ୍ରମର ଉପସ୍ଥାପନ।
ବହୁମୁଖୀ କାର୍ଯ୍ୟ ବେଳେ କିଛି ଅସୁବିଧା ଉପୁଜେ, ଏଇଟା ବାସ୍ତବ କଥା। କିନ୍ତୁ ଏ କ୍ଷେତ୍ରରେ ଯାହା ଅନୁମାନ କରାଯାଉଛି, ଏ ଯେଉଁ ବସ୍ ଟର୍ମିନାଲ ସରକାର ପକ୍ଷରୁ ଯେଉଁ ହେବ, ୟା ଭିତରେ କାଳୀ ମନ୍ଦିରଟି ରହିଲେ କିଛି କାହାର ଅସୁବିଧା ହେବ ନାହିଁ ବୋଲି ମୁଁ ହୃଦବୋଧ କରୁଛି। ଏବଂ ଏ ସମ୍ବନ୍ଧରେ ଆମେ ବି ପ୍ରଶାସନ ସାଙ୍ଗରେ କଥାବାର୍ତ୍ତା ବି କରିଛେ। ତେଣୁ ଯଦି ତାପରେ କେଉଁ ନିହିତ ସ୍ୱାର୍ଥ ରଖିକି ମନ୍ଦିରକୁ ଭାଙ୍ଗିବା ପାଇଁ ଯୋଜନା କରିବେ, ଏହା ଗୋଟେ ଅପରାଧ ହେବ, ଖାଲି ଦୋଷ ହେବ ନାହିଁ ଯେ ଗୋଟେ ଅପରାଧ ହେବ। ଧନ୍ୟବାଦ।
ଲକ୍ଷ୍ମୀଧର ପ୍ରଧାନ, ସଭାପତି, କାଠୋଡ଼ା ସାହି ପୂଜା କମିଟି। କାଳୀ ମନ୍ଦିର ସେ ହିନ୍ଦୁମାନଙ୍କର ଧାର୍ମିକ ଭାବବେଗକୁ ବର୍ତ୍ତମାନ ଆଘାତ ଦେଇଛନ୍ତି। ଏଠି ତ କୌଣସି ଲୋକପ୍ରତିନିଧି ନାହାନ୍ତି। ଏଠି ପ୍ରଶାସନିକ ଅଧିକାରୀମାନେ ଯାହା ସ୍ଥିର କରୁଛନ୍ତି ତାହା ହିଁ ସେମାନେ କାର୍ଯ୍ୟକାରୀ କରୁଛନ୍ତି। ଏଠି ଯଦି ଆମେ ବାଛିଥିବା, ସାଧାରଣ ଜନତା ବାଛିଥିବା ଲୋକପ୍ରତିନିଧିମାନଙ୍କର ଗୁରୁତ୍ୱ ଦିଅନ୍ତେ, ତାହେଲେ ଏ ସ୍ୱାଭିମାନ କଟକ ସହରର କେବେ କ୍ଷୁଣ୍ଣ ହୁଅନ୍ତା ନାହିଁ। କଟକ ସହର ହଜାର ବର୍ଷର ସହର, ବହୁ ପୁରାତନ ସହର ଏବଂ ସାଂସ୍କୃତିକ ସହର। କଟକ ସହରକୁ ଶ୍ରୀହୀନ କରିବା ପାଇଁ ବିଭିନ୍ନ ପ୍ରଶାସନିକ ଅଧିକାରୀମାନେ ଯେଉଁ ତାଙ୍କର ହୀନ ଚକ୍ରାନ୍ତ କରିଚାଲିଛନ୍ତି, କଟିକିଆ ତାର ଜବାବ ଆଗାମୀ ଦିନରେ ଦେବେ।
ମୁଁ ଶିବାଷିସ କର, ଶ୍ରୀ ଶ୍ରୀ ଜୟଦୁର୍ଗା ସୂତାହାଟ କମିଟିର ସଭାପତି ଅଛି। ବର୍ତ୍ତମାନ ଯୁବଗୋଷ୍ଠୀର ଏକାଠି ହେବାର ଆବଶ୍ୟକତା ଅଛି। ଆଜି ଯେଉଁ ସୁରକ୍ଷା ସେନା ଆହ୍ୱାୟକ ଡାକିଛନ୍ତି ଯୁବକମାନଙ୍କୁ ପ୍ରତ୍ୟେକ ସାହି ବସ୍ତିରୁ, ସେମାନେ ଏକାଠି ହେବାର ଆବଶ୍ୟକତା ଅଛି। କାହିଁକିନା କଟକ ଶ୍ରୀହୀନ ହେବାରେ ଯାଉଛି। କଟକରେ ବସଷ୍ଟାଣ୍ଡ ଟର୍ମିନାଲ ହେଲେ, ମନ୍ଦିର ରହିଲେ ତାର ସୌନ୍ଦର୍ଯ୍ୟ ବଢ଼ିବ, ସେଥିରେ ସୌନ୍ଦର୍ଯ୍ୟ କମିବାର ନାହିଁ। କିନ୍ତୁ ଏଠି ପ୍ରଶାସନ ଗୋଟେ ଅଲଗା ବାଟରେ ଯାଉଛି। ସବୁ ଜିନିଷ ଆମର କେବଳ ମନ୍ଦିର ଉଚ୍ଛେଦରେ ଯାଉଛି। ଆପଣ ଦେଖନ୍ତୁ, ଆମର ଯେଉଁ MP ଅଛନ୍ତି, ସିଏ କହୁଛନ୍ତି ମୁଁ ଏ ବିଷୟରେ ଜାଣିନି, ମୋତେ କୌଣସି ଜିନିଷ କହିନାହାନ୍ତି। ୟାଠୁ ଦୁଃଖର ବିଷୟ କ'ଣ ଅଛି କହିଲେ ଆପଣ?
ସେଥିପାଇଁ ଗୋଟେ ଛୋଟିଆ ଅସୁବିଧା, ଆମେ ବସିଛେ, ସବୁ ଜିନିଷ ସଂଗଠନ ଜଣାପଡ଼ୁଛି, ଶକ୍ତି ବାହାରିବା ଦରକାର। ହେଲା, ତାଙ୍କର ଯିଏ ସଭାପତି ଇତ୍ୟାଦି ରହିଛନ୍ତି, ମାନେ ତାଙ୍କୁ ମଧ୍ୟ ଜଣାଇବା। ଏକତାଟା କେମିତି ରହିବ? ଟାକ୍ଟିକାଲି ରହିବ, ସଂଗଠିତ ହେଇ ଦାୟିତ୍ୱ ବଣ୍ଟନ ହେଇ କାମ ନେଲେ ହେଲା। ପଦ୍ଧତି ଉପରେ ଜୋର ଦେଇ ଏ କାମଟାକୁ ମେମୋରାଣ୍ଡମ, ପ୍ଲସ୍ ଦସ୍ତଖତ ଅଭିଯାନ ପ୍ଲସ୍।
କିନ୍ତୁ ଗୋଟାଏ ମସଜିଦକୁ ଭାଙ୍ଗିବାର କାହାର ସାହସ ହେଲାନି, କାହିଁକି ନା ସେମାନେ ଏକାଠି ଥିଲେ। ଆମେ ଆଜି କଣ କଲେ? ଭାଗ ଭାଗ ହେଇକି ରହୁଛୁ। ଯେପର୍ଯ୍ୟନ୍ତ ଆମ ଭିତରେ ସେ ମନୋବୃତ୍ତିଟା ନ କଟିଥିବ, ଯେପର୍ଯ୍ୟନ୍ତ ଏକତ୍ରିତ ହେଇକି ସେ ଆନ୍ଦୋଳନଟାକୁ ଠିକ ରୂପରେଖ ନ ପହଞ୍ଚେଇଥିବା, ତେଣୁ ଯେତିକି ମୋ ଭାଇମାନେ ଆସୁଛ, ଗୋଟାଏ କଥା, ଯେତିକି ସମୟ ବି ଆମେ ଆସୁଛୁ, କାହିଁକି ନା ଆମ ସଂସ୍କୃତି ଓ ଧର୍ମୀୟ ଭାବନାକୁ ରକ୍ଷା କରିବା ପାଇଁ ହିଁ ଏଠି ବସିଛୁ। କାହିଁକିନା ବ୍ୟକ୍ତିଗତ ଜୀବନରେ ସମସ୍ତେ କିଛି କିଛି କାମ ଧନ୍ଦା କରୁଛନ୍ତି, କିଛି କିଛି ପେଟ ପୋଷିବା ପାଇଁ କିଛି କରୁଛନ୍ତି, କିନ୍ତୁ ଏ ଯୋଉ ସମୟଟା ଆମେ ଘଣ୍ଟାଏ ଦେଢ଼ ଘଣ୍ଟା ପାଇଁ ଏଠି ଆସି ବସିଛୁ।
କାଳାଭ୍ରାଭ୍ରାକଟାକ୍ଷୀରରିକୁଳଭୟଦं ମୌଳିମର୍ଦ୍ଧେନ୍ଦୁରେଖାं ଶଙ୍ଖं ଚକ୍ରं କୃପାଣं ତ୍ରିଶିଖମପି କରେ ହୃଦ୍ବହନ୍ତି ତ୍ରିନେତ୍ରାं ସିଂହାସ୍କନ୍ଧାଧିରୂଢ଼ା ତ୍ରିଭୁବନମଖିଳं ତେଜସାं ପୂରୟନ୍ତି। ଧ୍ୟାୟେ ଦୁର୍ଗା ଜୟାଖ୍ୟं ତ୍ରିଦିଶପରିଭୂତାं ସେବିତାं ସିଦ୍ଧକାମୈः।
ଦେଖନ୍ତୁ, ସରକାରଙ୍କ ତରଫରୁ କିଛି ଦିନ ପୂର୍ବରୁ ଶିଳାନ୍ୟାସ କରାଗଲା, ଖାନନଗରଠାରେ ସୁଭାଷ ବୋଷଙ୍କ ନାମରେ ଏକ ବସ୍ ଟର୍ମିନାଲ ନିର୍ମାଣ କରାଯାଉଛି।
ତ ଆମେ ତାକୁ ସ୍ୱାଗତ ଜଣାଉଛୁ, ସ୍ୱାଗତଯୋଗ୍ୟ ପଦକ୍ଷେପ। ମାତ୍ର ସେଠାରେ ୫୦୦ ବର୍ଷର ମା ଦକ୍ଷିଣକାଳୀଙ୍କର ଏକ ଶକ୍ତିପୀଠ ରହିଛି। ପ୍ରଥମେ ସରକାରଙ୍କ ତରଫରୁ ଗଣମାଧ୍ୟମରେ ପ୍ରକାଶ ପାଇଲା ଯେ ମନ୍ଦିର ଉଚ୍ଛେଦ କରାଯିବ ନାହିଁ, ବସ୍ ଟର୍ମିନାଲ ହେବ କିନ୍ତୁ ମନ୍ଦିର ଉଚ୍ଛେଦ କରାଯିବ ନାହିଁ। ଏହା ଘୋଷଣା କଲା ପରେ 2 ଦିନ ହେବ ଜିଲ୍ଲାପାଳ ଆସିକି କାଳୀ ମନ୍ଦିର, ମା ଦକ୍ଷିଣକାଳୀଙ୍କ ମନ୍ଦିର ଟ୍ରଷ୍ଟର ଯିଏ ଓନର, ତାଙ୍କ ପାଖକୁ ଆସି କହିଲେ ଯେ ନୋଟିସ୍ ତାଙ୍କୁ କଲେ ଯେ ମନ୍ଦିର ଭାଙ୍ଗିବା ପାଇଁ, ଆପଣଙ୍କ ମନ୍ଦିର 100% ଭଙ୍ଗାଯାଉଛି, ଆପଣ ମନ୍ଦିର ସ୍ଥାନାନ୍ତରଣ କରାଯିବ। ଦେଖନ୍ତୁ ଆଜ୍ଞା, ଆମ ଜୀବନ କାଳ ଭିତରେ କ'ଣ ଭାରତବର୍ଷରେ କେଉଁଠାରେ ମଧ୍ୟ ହେଇନଥିବ ଗୋଟେ ଶକ୍ତିପୀଠ ସ୍ଥାନାନ୍ତର କରାଯିବ। ୫୦୦ ବର୍ଷର ମନ୍ଦିର, ସେଠି ଜିଲ୍ଲାପାଳ କହୁଛନ୍ତି ଯେ ଏ ଜାଗା ସରକାରଙ୍କର। ଯେତେବେଳେ ସରକାର ନଥିଲେ, ବ୍ରିଟିଶ ମାନେ ଯେତେବେଳେ ଆମକୁ ଶାସନ କରୁଥିଲେ, ସେ ସମୟର ମନ୍ଦିର ଶକ୍ତିପୀଠ, ତାକୁ ସେମାନେ ଭାଙ୍ଗିବାକୁ ଯେତେବେଳେ ମାନେ ଆସୁଛନ୍ତି, ଆମେ ତାକୁ ବିରୋଧ କରିକି ମଠ ମନ୍ଦିର ସୁରକ୍ଷା ସେନା ତରଫରୁ ଆଜି ଏକ ଜରୁରୀକାଳୀନ ବୈଠକ ଡାକିଛୁ। ଆଜି ଆମର ଏଇ ବୈଠକରେ ବହୁ ସାହିର ମୁରବୀ ଶ୍ରେଣୀର ଲୋକ, ବୁଦ୍ଧିଜୀବୀ ଏବଂ ଆଇନଜୀବୀ, ତାଙ୍କ ସହିତ ବହୁ ଯୁବକ ଉପସ୍ଥିତ ଅଛନ୍ତି। ଏବଂ ଆମର ମୂଳ ଉଦ୍ଦେଶ୍ୟ ହେଉଛି ଆମେ ଏଇ ଯେଉଁ ଆନ୍ଦୋଳନକୁ ତୀବ୍ରତର କରିବୁ ଏବଂ ଏହାକୁ କଟକ ସହରର ଏକ ବଡ଼ ଜନ ଆନ୍ଦୋଳନରେ ପରିଣତ କରିବୁ। ଏବଂ ଆମେ ଆମ ଜୀବନ ଥିଲା ପର୍ଯ୍ୟନ୍ତ ଆମେ କେବେ କାଳୀ ମନ୍ଦିର ଉଚ୍ଛେଦ କରିବାକୁ ଦେବୁନି, ଏହା ହିଁ ଆମର ପ୍ରଣ।